ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ସବୁଦିନ ଭଳି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଆମର କି କିଚେନରେ ଆମେ ତ ଏମିତି ଆମର ତେଲ ବଟଲ ଗୁଡ଼ିକ ଆମେ ରଖିଥାଉ। ତ ଆମର ଦେଖନ୍ତୁ, ବଟଲଟି ଯେତେବେଳେ କି ଆମେ ତାକୁ କୌଣସି ଆମର ତ ଆମେ ବଟଲଟି ଯେତେବେଳେ କି ଆମେ ତେଲଟିକୁ ଗଡ଼େଇଥାଉ, ତ କ'ଣ ହୁଏ ନା, ତା'ର ପୁରା ବଟଲ ସାରା ଆମର ଚିପଚିପା ଟାଇପ୍ରେ ଲାଗିଯାଇଥାଏ। ତା'ର ସ୍ଲାବ୍ରେ ବି ଆମର ତ ଲାଗିଯାଇଥାଏ ତେଲ ଗୁଡ଼ିକ ଯେତେବେଳେ କି ଆମେ ଢାଳିଥାଉ। ତ ଆମେ କ'ଣ କରିବା ନା, ଗୋଟେ କପଡ଼ାକୁ ଏମିତି ନେଇଯିବା, ତାପରେ କି ପୁରା ରାଉଣ୍ଡ ସେପ୍ର କାଟି ନେଇକି ମଝିରେ ଗୋଟେ କଟ୍ କରିନେବା, ତ ଯେମିତିକି ଆମର ଗୋଲ ଟାଇପ୍ରେ। ତ ତାପରେ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମର ଆପଣଙ୍କର କୌଣସି କପଡ଼ାକୁ ଏମିତି ନେଇଯିବେ। ତ ନେଇସାରିଲା ପରେ ତ ଆମେ ଏଠି ଦେଖନ୍ତୁ, ବଟଲଟି ଯେତେବେଳେ କି ଆମେ ରଖିଦେଇଥାଉ ଆମର କିଚେନରେ, ତ ତଳ ପାଖରେ କି ତ ପୁରାପୁରି ଚିପଚିପା ଟାଇପ୍ରେ ଲାଗିଯାଇଥାଏ, ତ ବଟଲ ସାରା ବି ଲାଗିଯାଇଥାଏ। ଆମେ କ'ଣ କରିବା ନା, ତା ବଟଲ ତା ମୁହଁରେ ତ ସେଇ ସେପ୍ରେ ଆପଣଙ୍କର କାଟି ନେବେ। ତ ବଟଲଟିରେ ଯେମିତିକି ତା ମୁହଁରେ ଅଛି, ତ ସେଇ ସେପ୍ରେ କି ଏମିତି କାଟି ନେଇକି ତାକୁ ଲଗେଇ ନେବେ। ତ ଯେତେବେଳେ ବି ଆମେ ଆମର ତେଲଟିକୁ ଗଡ଼ଉଛେ, ତ ଢାଳୁଛେ, ତ ତାହେଲେ କ'ଣ ହେବ ନା, ତ ବଟଲଟି ସାରା ଯେମିତିକି ପୁରାପୁରି ଲାଗିକି ରହିଯାଇଥାଏ, ପୁରା ଆମକୁ ପୁରାପୁରି ଖରାପ ଲାଗିଥାଏ। ତ ବଟଲ ସାରା ଆମର ତେଲ ଲାଗିକି। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ଆମର ସେ ଯାହା ବି ଆମେ ଗଡ଼େଇବା, ତ ଆମକୁ ସାଇଡ଼୍ରେ ତ ବଟଲକୁ ଜମା ବି ଯିବନି। ତ ସେଇ କପଡ଼ାରେ ସବୁ ଗୁଡ଼ିକ ଲାଗିକି ତାର ନେଇ ଟାଣି ନେବ ତାର ତେଲଟି, ତ ବଟଲଟି ସାରା ଜମା ବି ଆମର ହେବନି। ତ ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ସେଲୋଟେପ୍କୁ ନେଇକି। ତ ଦେଖନ୍ତୁ, ଯେତେବେଳେ କି ଏମିତି ସେଲୋଟେପ୍ଟି ଆମର କିଛି ଦରକାର କାମରେ ଲାଗିଥାଏ, ତ ତାକୁ ଆମକୁ ଖୋଜିବା ପାଇଁ ପଡ଼ିଥାଏ, ତ କେଉଁ ଜାଗାରେ ତା'ର ଆମର ଅଛି, ତ ତାକୁ ଆମକୁ କାଢ଼ିବା ପାଇଁ ପଡ଼ିଥାଏ। ତ ଆମକୁ ଯେତେ ଖୋଜିଲେ ବି ଆମକୁ ଠିକ୍ ଜାଗାରେ ଆମର କେଉଁଠି ଆମର ତ ଜାଣି ହେଇନଥାଏ। ତ ଆମେ ତାକୁ କ'ଣ କରିବା, ତ ଖୁବ୍ ସହଜରେ ଆମକୁ ତାକୁ ମିଳିଯିବ। ଆମେ କ'ଣ କରିବା, ଗୋଟେ ରବରକୁ ନେଇଯିବା, ତ ଆମର ସେ ଆଙ୍ଗୁଳିରେ ତ ଲଗେଇ ନେବା। ଏମିତି ଗୋଟେ ରବରକୁ ନେଇକି ତ ତାକୁ ଲଗେଇ ନେଇ ସାରିଲା ପରେ ଆମର ଆପଣଙ୍କର ଯେଉଁ ଜାଗାରେ ବି ଆମେ ତାକୁ କଟ୍ କରିକି ରଖିଥିବା, ତ ଆମର ସେଲୋଟେପ୍ଟି ତ ସେଇ ଜାଗାରେ ହିଁ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆମକୁ କ'ଣ ହୁଏ ନା, ଆମେ ଚାରି ପାଖରେ ଯେତେବେଳେ କି ଜମା ବି ଆମକୁ ଖୋଜିଥାଏ, ଆମକୁ ବହୁତ ଟାଇମ୍ ବି ଲାଗିଯାଇଥାଏ, ଆମକୁ ବିଲକୁଲ ବି ମିଳିନଥାଏ ଠିକ୍ସେ। ତାପରେ କି ଆମେ ପୁଣି ଅନ୍ୟ ଜାଗାରେ ତାକୁ କାଟିକି ଆଉ ଥରେ ବାହାର କରିଥାଉ, ତ ଜିନିଷଟି ସେତେବେଳେ କି ନଷ୍ଟ ହେଇଯାଇଥାଏ। ତ ଏମିତି କରିଦେବା ଦ୍ୱାରା ଦେଖନ୍ତୁ, ତ ଏମିତି କରିଦେବା ଦ୍ୱାରା ଆମର କ'ଣ ହେବ ନା, ସେ ଯେଉଁ ଜାଗାରେ ବି ଚିହ୍ନଟି ଅଛି, ତ ବଢ଼ିଆ ସେ ଆମର ସେ ଜାଗାଟି ତ ପୁରାପୁରି ଉଠିଯିବ। ତ ତାପରେ ଆକୁ ଆପଣ ତ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଏମିତି କରିକି ଗୋଟେ ରବରକୁ ଏମିତି ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ସେଇ ଜାଗାରେ କି ତ ଏମିତି ପୁରାପୁରି ତାକୁ ଘୁରେଇ ଘୁରେଇ ଦେଖିବେ କେଉଁ ଜାଗାରେ ଆମର ଅଛି, ତ ସେଇ ଜାଗାରେ କି ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ତ ତାପରେ ତାକୁ ଆପଣ କାଢ଼ିକି ତାକୁ ଆପଣଙ୍କର ଯାହା ବି ଆମର କାମରେ ଲଗେଇବାର ଥିବ, ତ ତାକୁ ଏମିତି ଆପଣଙ୍କର ଲଗେଇ ନେବେ। ତାପରେ କି ଦେଖନ୍ତୁ, ଯେତେବେଳେ କି ଆମେ ଏମିତି ରଖିଦେଇଥାଉ, ପୁଣି ଆମେ ଏମିତି କାଢ଼ି ନେଇକି ତ ସେଇ ଜାଗାଟିରେ ଆମ ସେମିତିକି ରଖିଦେଇଥାଉ। ତ ଯେଉଁ ଜାଗାଟି ଆମର ସେଲୋଟେପ୍ଟିକୁ ଆମେ କାଟିକି ରଖିଲୁ, ତ କାଟିଦେଲୁ, ତ ସେଇ ଜାଗାରେ କି ପୁଣି ଆମକୁ ଯେତେବେଳେ ବି ଦରକାର ପଡ଼ିଥାଏ, ଆମକୁ ମିଳିନଥାଏ। ତ ଏମିତି କରିକି ତାକୁ ମୋଡ଼ି ଦେଇକି ରଖିଦେବେ, ତ ଯେତେବେଳେ ବି ଦରକାର ଆମକୁ ପୁଣି ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏମିତି କରିକି ନହେଲେ କି କୌଣସି ଜିନିଷକୁ ଗୋଟେ ସେଠି ଲଗେଇ ନେବେ, ଯାହାକି ଆମକୁ ପରେ ବି ମିଳିଯିବ, ତ ଆମକୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମର କ'ଣ ରହିଛି। ତ ଦେଖନ୍ତୁ କି ଏଠି ଓଭେନରେ ଆମେ ଯେତେବେଳେ କି କୌଣସି ଜିନିଷ ଆମର ଛାନିଆରେ ଥାଉ, ଆମେ ତାକୁ ଗରମ କରିଥାଉ। ତ ବିନା ଓଭେନରେ ଆଉ ବିନା ଗ୍ୟାସ୍ରେ ଆମେ ତ ଆମର ଜିନିଷକୁ କେମିତିକି ଆମର ଭାତ ଗୁଡ଼ିକ ଯେତେବେଳେ କି ଆମର ଏମିତି ଦେଖନ୍ତୁ ତ ରହିଥାଏ, ତ ଗୋଟେ ଜାଗାରେ ଗରମ ପାଣିକୁ ଆପଣଙ୍କର ଏମିତି ଗୋଟେ ହଟକେସ୍ରେ ନେଇଯିବେ। ତାପରେ ଆପଣ ଦେଖନ୍ତୁ, ଯେତେବେଳେ କି ଆମର ଏକ୍ସଟ୍ରା ଭାତ ଗୁଡ଼ିକ ରହିଯାଇଥାଏ, ଆମେ ତାକୁ ଫ୍ରିଜରେ ରଖିଦେଇଥାଉ। ତ ରଖିଦେଲା ପରେ ହୁଏ ନା, ତ ପରେ ଆମେ ତାକୁ ପୁଣି ଗରମ କରିଥାଉ। ତ ଗରମ କଲେ କ'ଣ ହେବ ନା, ସେଗୁଡ଼ିକୁ ଯେଉଁ ଜାଗାରେ ବି ଆମେ ତାକୁ ଗରମ କରିଥାଉ, ତ ଖାସ୍ କରିକି ଆମର ଯଦିକି ଆମେ ଗ୍ୟାସ୍ରେ ତାକୁ ପାଣି ଦେଇକି ଗରମ କରିଥାଉ, ତ ଠିକ୍ସେ ଆମକୁ ଗରମ ବି ହେଇନଥାଏ। ତ ହେଲେ ବି କ'ଣ ହୁଏ ନା, ତଳ ପାଖରେ ବହୁତ ସାରା ଲାଗିଯାଇଥାଏ ଆମେ ଯେଉଁ ଜାଗାରେ ବି ଆକୁ ଗରମ କରିଥାଉ। ନହେଲେ କି ଆମେ ଓଭେନରେ ବି ଏମିତି ଗରମ କରିଦେଇଥାଉ, ତ ସେ ବି ହେଇଯାଏ। କିନ୍ତୁ ଆମକୁ ଯଦି କି ଆମର ଗ୍ୟାସ୍ରେ କି ଓଭେନରେ ବି ଆମେ ଦରକାର ପଡ଼ିବନି, ଖାଲି ପାଣିକୁ ଟିକେ ଆପଣଙ୍କର ଜୋରସେ ପୁରାପୁରି ଗରମ କରିନେବେ। ତାପରେ ଆମର ଏମିତି ହଟକେସ୍ରେ ଆପଣଙ୍କର ଲଗେଇକି ରଖିଦେବେ। ଆମର ଯେଉଁ ଭାତ ଗୁଡ଼ିକ ଆମେ ରଖିଛୁ, ତ ଏକ୍ସଟ୍ରା ବଳକା ଭାତ ଗୁଡ଼ିକ ତ ନଷ୍ଟ ହେଇଯିବ। ତାକୁ ଆମେ କ'ଣ କରିବା ନା, ତ ଫ୍ରିଜ୍ ରଖିଦେଲେ ସେ ପୁରା ହାର୍ଡ଼ ଟାଇପ୍ରେ ହେଇଯାଏ, ତ ଆକୁ ପୁରା ଫ୍ରେଶ୍ ଆମର ଭାତ ଗୁଡ଼ିକ ଟାଇପ୍ରେ ହେଇଯିବ। ଆପଣ ଏମିତି ଗରମ କରିକି।
ତ ବହୁତ ସାରା ଆମର ବହୁତ ବଢ଼ିଆ ସେ ଆମର ସଫ୍ଟ ହେଇଯିବ, ପୁରାପୁରି ଫ୍ରେଶ୍, ଯେମିତିକି ଆମେ ତ ସାଙ୍ଗେ ସାଙ୍ଗେ ତିଆରି କରିଛୁ, ତ ସେଇ ଟାଇପ୍ରେ। ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ତ ଭାତ ଗୁଡ଼ିକ ହେଇଯିବ ଆପଣଙ୍କର ହଟକେସ୍ରେ। ତ ଏମିତି ଗରମ ପାଣିକୁ ଦେଇକି କୌଣସି ଗୋଟେ ଜାଗାରେ କିମ୍ବା ଆମର ଟିଫିନ୍ ବକ୍ସରେ ଏମିତି ରଖିଦେବେ, ଦେଖିବେ ଆପଣଙ୍କୁ ପୁରାପୁରି ଫ୍ରେଶ୍, ଯେମିତିକି ଆମେ ଭାତ ଗୁଡ଼ିକ ବନେଇଛେ ତ ସାଙ୍ଗେ ସାଙ୍ଗେ ସେମିତିକି ଆପଣଙ୍କୁ ଲାଗିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ ଏମିତି ତ ହ୍ୟାଙ୍ଗରକୁ ନେଇକି ଆକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ ଏଠି ହ୍ୟାଙ୍ଗରଟି ଆମର ଆମେ ତାକୁ କପଡ଼ା ଆକାକୁ ଆମେ ଟଙ୍ଗେଇଥାଉ, ଆମ ଡ୍ରେସ୍କୁ ଟଙ୍ଗେଇଥାଉ, ଶାଢ଼ୀକୁ ଟଙ୍ଗେଇଥାଉ। କିନ୍ତୁ ଆମର ଦେଖନ୍ତୁ ଏଠି ଆମର ତ ବହୁତ ସାରା ଜିନିଷକୁ ଟଙ୍ଗେଇ ପାରିବା ଆମେ, ଯେମିତିକି କ୍ଲେଚର୍ ଗୁଡ଼ିକ ଆମର ଏମିତି ସବୁ ଏଠି ସେଠି ଆମେ ଯେତେବେଳେ କି ରହିଯାଇଥାଏ, ଆମକୁ ହଠାତ୍ରେ ମିଳିନଥାଏ ଠିକ୍ସେ। ତ କେଉଁ ମ୍ୟାଚ୍ରେ ଆମର ଦରକାର, କେଉଁ ମ୍ୟାଚିଂରେ, ତ ଆମକୁ କେଉଁ ଜାଗାରେ ବି ଆମେ ରଖିଥାଉ, ତ ଆମକୁ ମିଳିନଥାଏ। ତ ଆମେ କ'ଣ କରିବା ନା, ଯେତେ ସାରା ବି ଆମର ଏମିତିକି କ୍ଲିପ୍ ସବୁ ରହିଛି, ତ ସବୁ ଗୁଡ଼ିକ ଏମିତି ଆମେ ଲଗେଇକି ରଖିନେବା ସେ ହ୍ୟାଙ୍ଗରରେ। ତ ତାପରେ ଆମେ କ'ଣ କରିବା, ଯେତେ ସାରା ବି ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ତ ସବୁ କ୍ଲିପ୍ ଗୁଡ଼ିକ ଏମିତି ଟାଇପ୍ର ଆମେ ତାକୁ ଲଗେଇକି ରଖିନେବା। ତ ତାପରେ ଦେଖନ୍ତୁ, ଆପଣଙ୍କର ଆହୁରି ଚାହିଁଲେ ଆହୁରି ସାରା ବି ଲଗେଇକି ରଖିପାରିବେ। ତ ତାପରେ କି ଆମର କୌଣସି ବି ଜୁଏଲାରୀ, ଯେତେବେଳେ କି ଆମର ଛୋଟ ମୋଟ ଏମିତି ସବୁ ଆମର ନେକଲେସ୍ ଗୁଡ଼ିକ, ଏମିତି ମଙ୍ଗଳସୂତ୍ର, ଚେନ୍, ତ ଏସବୁକୁ ବି ଆମେ ଲଗେଇକି ବି ଆକୁ ରଖିପାରିବା। ତ ଏଠି କ୍ଲିପ୍ଟିକୁ ବି ଆମେ ଏମିତି ଲଗେଇ ନେଇପାରିବା, ଯାହାକି ଆମର ହ୍ୟାଙ୍ଗରଟିରେ ଯଦି କି ନ ରହୁଥିବ, ତ ଏମିତି ଆମର ସେ କ୍ଲିପ୍ରେ ବି ଏମିତି ଲଗେଇକି ଆପଣ ରଖିଦେବେ, ଯାହାକି ଆମକୁ ପର ମୁହୂର୍ତ୍ତରେ କି ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ତ ଆମକୁ ଜମା ବି ଖୋଜିବା ପାଇଁ ପଡ଼ିବନି। ତ ଏମିତି ଛୋଟ ମୋଟ ଟିପ୍ସ ଗୁଡ଼ିକ ତ ଆମକୁ ବହୁତ ହି କାମରେ ଆମର ଯେତେବେଳେ ବି ଆମକୁ ଦରକାର ପଡ଼ିଥାଏ, ତ ଏଇ ଛୋଟ ମୋଟ ଟିପ୍ସ ଗୁଡ଼ିକ ବହୁତ କାମରେ ଆମର ଲାଗିଥାଏ। ତ ଏମିତି ଟାଇପ୍ର ଆପଣଙ୍କର ଦେଖନ୍ତୁ ଲଗେଇ ନେବେ। ତାପରେ କି ଆମର ଏମିତି ଚେନ୍ ଗୁଡ଼ିକୁ ବି ଏମିତି ଆମେ ଲଗେଇ ପାରିବା, ତ ଲଗେଇକି ଏମିତି ରଖି ନେଇପାରିବା। ତ ଏଠି ଆମେ ଏମିତି ଲଗେଇ ନେଇକି ଚେନ୍ ହେଉ ତ ମଙ୍ଗଳସୂତ୍ର ହେଉ, ତ ଏସବୁକୁ ଏମିତି ଆମେ ଲଗେଇ ନେଇକି ରଖିଦେଲା ପରେ ତ ବହୁତ ବଢ଼ିଆ ସେ ଆମର ଢେର ସାରା କ୍ଲିପ୍ ବି ରହିଯିବ, ତ ଆମର ଚେନ୍, ତ ଆମର ସବୁ ଜିନିଷ ବି ସେଠି ଗୋଟେ ଜାଗାରେ ରହିଯିବ। ତାପରେ ଆପଣଙ୍କର ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ହେଉ କି କବୋର୍ଡ଼ ସାଇଡ଼୍ରେ ହେଉ, ତ ଏମିତି ଆପଣଙ୍କର ଟଙ୍ଗେଇ ଦେଇକି ରଖିଦେବେ, ଯାହାକି ଆମକୁ ସାଙ୍ଗେ ସାଙ୍ଗେ ପୁଣି ମିଳିଯିବ। ତ ଆମକୁ ଜମା ବି ଖୋଜିବା ପାଇଁ ପଡ଼ିବନି। ତ ବହୁତ ସାରା ଜିନିଷ ଆମର ସେ ଗୋଟେ ଜାଗାରେ କି ବଢ଼ିଆ ଭାବରେ ରହିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ କି ଯେତେବେଳେ କି ଆମର ଆମେ ଅଟାକୁ ଚଲେଇଥାଉ, ତ ଆମେ ତାକୁ ଏମିତି ଯଦି କି ଚଲେଇ ଦେଇଥାଉ, କ'ଣ ହୁଏ ନା, ତ ସାଇଡ଼୍ରେ ଚାରି ପାଖରେ କି ଆମର ପଡ଼ିଯାଇଥାଏ, ଯେମିତିକି ଆମର ଗୋଟେ ଛୋଟ ଜାଗାରେ, ତ ଛୋଟ ଜାଗାରେ କି ଆମେ ତାକୁ ଚଲେଇ ପାରିବା। ଏମିତି ଚଲାରେ ଗୋଟେ କୌଣସି ଗିନାରେ କି ଏମିତି ନେଇଯିବେ, ଯେତେବେଳେ କି ଆମର ବେଶୀ ନୁହେଁ, ମୁଁ ଆପଣଙ୍କୁ କହୁନି ଯେ ଆପଣ ବେଶୀ ଯେତେବେଳେ କି ଆମର ଚଲେଇବା ପାଇଁ ପଡ଼ିଥାଏ ତ ସେତିକି ନୁହେଁ, ଯେତେବେଳେ କି ଆମର ଅଳ୍ପ କିଛି ଆମର ଦରକାର ପଡ଼ିଯାଇଥାଏ, ତ ଆମକୁ ଚଲେଇବା ପାଇଁ ଏମିତି ପଡ଼ିଥାଏ, ତ ଆମକୁ କୌଣସି ବଡ଼ ଜାଗାକୁ ଆମକୁ କାଢ଼ିବା ପାଇଁ କି ବଡ଼ ଜିନିଷରେ ଆମକୁ ତାକୁ ପୁଣି ଏମିତି ରଖିକି ଚଲେଇବା ପାଇଁ ପଡ଼ିବନି। ଏମିତିକି ଛୋଟ ଜାଗାରେ କିଛି ଅଳ୍ପ ଜିନିଷ ଆମର ଦରକାର ଯଦି ଆବଶ୍ୟକ ପଡ଼ୁଛି, ତ ଏମିତି କରିକି କୌଣସି ଗିନାରେ ଗୋଟେ ଏମିତି ଅଟାକୁ ନେଇଯିବେ, ଯେଉଁ ଜାଗାରେ ବି ଆମେ ଚଲାଉଛେ, ତ ସେମିତି କରିକି ଏମିତି ଆପଣ ଚଲେଇଦେବେ, ଦେଖିବେ ସେ ଗୋଟିଏ ଜାଗାରେ କି ତ ପଡ଼ିଯିବ, ଜମା ବି ସାଇଡ଼୍ରେ ଚାରିପାଖରେ ବିଲକୁଲ ବି ପଡ଼ିବନି। ତ ଏମିତି କରିକି ଆପଣ ଚଲେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।